ପ୍ରେମିକାକୁ ଘଞ୍ଚ ଜଙ୍ଗଲ ଭିତରକୁ ଟେକି ନେଲା ନୃଶଂସ ପ୍ରେମିକ ଦାଉଦ୍। ପ୍ରେମିକାକୁ ମାଡ଼ି ବସି ଗାଲକୁ କାମୁଡ଼ି କାମୁଡ଼ି କରିଦେଲା ଖଣ୍ଡିଆ। କାହିଁକି ମୋତେ ଜେଲ୍ ପଠାଇଥିଲୁ କହି ଦେହ ସାରା କଲା କ୍ଷତାକ୍ତ। ସେଇଠି ଛଟପଟ ହୋଇ ଜୀବନ ହାରିଲା ପ୍ରେମିକା, ପୁଣି ଜେଲରେ ଦାଉଦ୍। ଯାହାକୁ ଭଲ ପାଉଥିଲା, ଶେଷରେ ତା ପାଇଁ ଯମ ପାଲଟିଗଲା। ଯେଉଁ ଦେହକୁ ନିଜର କରିବାକୁ ଚାହୁଁଥିଲା, ସେଇ ଦେହକୁ ଝୁଣି ଝୁଣି ଖାଇଗଲା। ନା ତାର ଦାଉଦ୍, ଆଉ ପ୍ରେମିକ ନାଁରେ ସେ ଗୋଟିଏ ନରରାକ୍ଷସ। ଯାହାକୁ ଜୀବନସାଥୀ କରିବାକୁ ଇଚ୍ଛା କରିଥିଲା, ତାକୁ ହିଁ ଜୀବନରୁ ମାରିଦେଲା। ପ୍ରେମ, ପ୍ରତ୍ୟାଖ୍ୟାନ ଆଉ ପ୍ରତିଶୋଧର ଏ ଭୟଙ୍କର କାହାଣୀ ଖାଲି ରାଜ୍ୟ ନୁହେଁ, ବରଂ ସାରା ଦେଶକୁ ଦୋହଲାଇ ଦେଇଛି। ନିରୀହା ଝିଅ ଯଶସ୍ୱୀ ମୋତେ ଛାଡ଼ିଦିଅ ବୋଲି ଚିତ୍କାର କରୁଥିଲା, କିନ୍ତୁ ରାକ୍ଷସ ଦାଉଦ କିଛି ନ ଶୁଣି ତାକୁ ଛୁରୀରେ ଆକ୍ରମଣ କରି ଚାଲିଥିଲା। ଦେହ ସାରା ବାରମ୍ବାର ହାଣି ହାଣି ଶେଷରେ ଯଶସ୍ୱୀକୁ ମାରି ଦେଇଥିଲା ଦାଉଦ। ତେବେ ସୂଚନା ଅନୁସାରେ, ଗତ ଜୁଲାଇ 22 ତାରିଖରେ ଯଶସ୍ୱୀ ନିଖୋଜ ଥିବା ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଆଉ କିଛି ଦିନ ପରେ ଯଶସ୍ୱୀର ଶବ ଏକ ପାହାଡ଼ିଆ ଇଲାକାରୁ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ ଶବ ଚିହ୍ନଟ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଉ ଶେଷରେ ସିସିଟିଭି ଓ ଅନ୍ୟାନ୍ୟ ପ୍ରମାଣ ଆଧାରରେ କିଛି ଦିନ ଆଗରୁ 5 ବର୍ଷ ଜେଲରେ ରହି ଫେରିଥିବା ଦାଉଦକୁ ଆରେଷ୍ଟ କରିଥିଲା ପୋଲିସ। ଆଉ ତାପରେ ହିଁ ସବୁ ଘଟଣା ସାମ୍ନାକୁ ଆସିଥିଲା। 2019 ମସିହାରେ ସେହି ଯଶସ୍ୱୀକୁ ଏକତରଫା ପ୍ରେମ କରିବା ସହ ଖରାପ, ଅଶ୍ଳୀଳ ଇଙ୍ଗିତ ଓ ଅଭଦ୍ର ବ୍ୟବହାର କରି ଜେଲ୍ ଯାଇଥିଲା ଦାଉଦ। ସେତେବେଳେ ଯଶସ୍ୱୀ ନାବାଳିକା ଥିବାରୁ ଦାଉଦକୁ କଠୋର ସଜା ମିଳିଥିଲା। ତେଣୁ ଜେଲରେ ଥାଇ 5 ବର୍ଷ କାଳ ସେ ଯଶସ୍ୱୀଠାରୁ ପ୍ରତିଶୋଧ ନେବାକୁ ଦିନ ଗଣି ଚାଲିଥିଲା। ଆଉ ଜେଲରୁ ଫେରିବା ପରେ ଯଶସ୍ୱୀକୁ ଖୋଜି ଚାଲିଥିଲା। ଶେଷରେ ଯଶସ୍ୱୀ ସେଇଦିନ ସାଙ୍ଗ ଘରୁ ଫେରିବା ବାଟରେ ତାକୁ ଉଠାଇ ନେଇ ଏକ ପାହାଡ଼ିଆ ଇଲାକାକୁ ଚାଲି ଯାଇଥିଲା। ଆଉ ସେଠାରେ ତାକୁ ମାଡ଼ି ବସି ଛୁରୀରେ କାଟି ଖଣ୍ଡ ବିଖଣ୍ଡିତ କରି ହତ୍ୟା କରିଥିଲା। ନଭି ମୁମ୍ବାଇ ପୋଲିସ ଶେଷରେ ସବୁ ରହସ୍ୟ ଉପରୁ ପରଦା ଉଠାଇବା ପରେ ସାରା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏମିତି ଏକ ପ୍ରତିଶୋଧର କାହାଣୀ ସାରା ମୁମ୍ବାଇକୁ ଦୋହଲାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।